ସାଧୁ। ସୁଶ୍ରୀ। ସାଧୁ, ସାଧୁ, ସାଧୁ। ଆନନ୍ଦ ବାରିକଙ୍କୁ ଏଠାରେ ଆସିବାକୁ ଅନୁରୋଧ କରୁଛି। ଦୀପ୍ତି ସ୍ମିତା ବାରିକ ଆନୁଷ୍ଠାନିକ ସ୍ୱାଗତ ସମ୍ଭାଷଣ ଦେବେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। କେମିତି ମାସ ମଜାଯାଏ, କେମିତି ପରିବା ପକାଯାଏ।
ରାଜ୍ୟପାଳ ଆପଣଙ୍କ ଆଶ୍ରମକୁ ବୁଲିଲେ, କ'ଣ କହିବେ?
ଆପଣମାନେ ତ ଥିଲେ, ଆପଣମାନେ ବି ଯେମିତି ଆସିଲେ, ରାଜ୍ୟପାଳ ତାଙ୍କର କର୍ତ୍ତବ୍ୟଟା ପ୍ରଥମେ ଅନୁଗୁଳରେ ଆରମ୍ଭ କଲେ, ଢେଙ୍କାନାଳ ଅନୁଗୁଳରେ। ଏଇଟା ଗୋଟେ ଆମକୁ ବହୁତ ଖୁସି ଲାଗିଲା। ଆଉ ଏପରି ଗୋଟେ ଅନୁଷ୍ଠାନରେ ସେ ଆସିଲେ, ଦୃଷ୍ଟି ଆକର୍ଷଣ କରିବ ଲୋକଙ୍କର, ଆଟଲିଷ୍ଟ ଆମ ଅନୁଷ୍ଠାନ ପ୍ରତି ଗୋଟେ ସଦୟ ଇଏ ହେଲା, ଭଲ ଲାଗିଲା, ଆମକୁ ବି ଭଲ ଲାଗିଲା। ହଠାତ୍ ହେଲା ତ ଆମେ ପରଦିନ ଜାଣିଲୁ, ଶୁଣିଲୁ। ତେଣୁ ବହୁତ ଶୀଘ୍ର ଶୀଘ୍ର ପ୍ରଶାସନିକ ପ୍ରସ୍ତୁତି ଯେଉଁ ହେଲା, ସେମାନେ ବି ବହୁତ ସାହାଯ୍ୟ ସହଯୋଗ କଲେ। ଆମେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ତେଣୁ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମକୁ ଆମର ଯାହା ସବୁ ଭାଙ୍ଗି ତୁଟି ଯାଇଛି ତାକୁ ସବୁ ସଜାଡ଼ିବେ, କରିଦେବେ। ତ କେବେ ହେବ ଆରମ୍ଭ ତାପରେ ନିର୍ଭର କରେ, କାହିଁକିନା ଆଗରେ ପୁଣି ଇଲେକ୍ସନ୍ ଆସିଗଲେ ଆଉ କିଛି କାମ ହେବନି। ଏମିତି ଅତୀତରେ ହେଇଛି, କାମ ପାଇଁ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ଆସିଲେ ସବୁ ବନ୍ଦ ବାନ୍ଦ ଠପ୍ ହେଇଯାଏ, ତ ତାପରେ ଆଉ ହୁଏ ନାହିଁ ନୂଆ ସରକାରରେ। ଏପରି ଆଗରୁ ଅଭିଜ୍ଞତା ଅଛି। ଯେତେ ଥର ଆସିଛନ୍ତି ରାଜ୍ୟପାଳମାନେ, ଇଏ ତ ବୋଧେ ଏଇ 10-12 ବର୍ଷ ଭିତରେ ଚତୁର୍ଥ ଆଜ୍ଞା, ଚତୁର୍ଥ। ତେଣୁ ଯେତେବେଳେ ରାଜେନ୍ଦ୍ରନ ଥିଲେ ସେ ଆସିଥିଲେ, ତାପରେ ଚନ୍ଦ୍ରକାନ୍ତ ଭଣ୍ଡାରୀ ଆସିଥିଲେ, ତାପରେ ଗଣେଶୀ ଲାଲ ଆସିଥିଲେ। ଇଏ ଚତୁର୍ଥ। ଏଇ 10 ବର୍ଷରେ ଆସୁଛନ୍ତି। ପ୍ରତିଥର ଆମେ କିଛି ନା କିଛି ଏଡ୍ ମେମୋର ତାଙ୍କୁ ଦଉ ଯେ ଆମର ଏ ଆବଶ୍ୟକ ଅଛି। କିନ୍ତୁ ଏଥର ଆମେ ଯେହେତୁ ଏବେ ନିକଟ ଅତୀତରେ ରାଜ୍ୟ ସରକାରଙ୍କୁ ଦେଇଛୁ ଆଉ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ତାକୁ ଆଉ ଥରେ ତାଙ୍କୁ ଦେବାଟା ଆମେ ଉଚିତ ମନେ କଲୁନି। ଖାଲି ତାଙ୍କୁ ଅନୁରୋଧ କଲୁ ଯେ ଆପଣ ସହଯୋଗ କରିବେ, ଯେମିତି କାର୍ଯ୍ୟଟା ତ୍ୱରାନ୍ୱିତ ହୁଏ।